ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସୁଛି ବଡ଼ ବାତ୍ୟା। ଏହି ଦିନଠାରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସୁଛି ବଡ଼ ବାତ୍ୟା, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ଜିଏସ୍ଏମ୍ ମଡେଲ ବୁଧବାର ସାନି ପୂର୍ବାନୁମାନ କରି ଦର୍ଶାଇଅଛି। 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣର ରୂପ ନେବ ବୋଲି ଜଣାପଡ଼ିଛି। ତେବେ ସାରା ଓଡ଼ିଶା ଉପକୂଳଠାରୁ କିଛି ଦୂରରେ ଥିବ। 24 ତାରିଖ ବେଳକୁ ଭଦ୍ରକ, ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବା ବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ଚାପ 944 ମିଲିବାର ରହିଥିବ। ଏହି ଚାପ 954 ମିଲିବାର ପର୍ଯ୍ୟନ୍ତ ଯାଇପାରେ। ସେହିପରି European Centre for Medium Range Weather Forecast Artificial Intelligence model ବା ଏଆଇଏଫ୍ଏସ୍ ମଡେଲ ମଧ୍ୟ ବାତ୍ୟାକୁ ନେଇ ପୂର୍ବାନୁମାନଟି କରିଛି। ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଅତିକ୍ରମ କରିବ ବୋଲି ଏହା ଦର୍ଶାଯାଇଅଛି। 24 ତାରିଖ ବେଳକୁ ବାଲେଶ୍ୱର ପାଖ ଦେଇ ଏହା ପାର ହେବ। ଅତିକ୍ରମ ସମୟରେ ବାତ୍ୟାର ପ୍ରେସର 979 ମିଲିବାର ରହିଥିବା ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଧାନର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ତେବେ ବୁଧବାର କେନ୍ଦ୍ର ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ବେଳେ ଅନ୍ୟପଟେ କୃଷକମାନଙ୍କୁ ମଧ୍ୟ ଦୀପାବଳି ଭେଟି ଦେଇଛନ୍ତି। ରବି ଋତୁରେ ଅମଳ ହେଉଥିବା ଫସଲ ଗୁଡ଼ିକର ନ୍ୟୁନତମ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଅଛି। ଏଥିରେ ଗହମ କ୍ୱିଣ୍ଟାଲ ପିଛା 150 ଟଙ୍କା, ସୋରିଷ 300 ଟଙ୍କା ପ୍ରତି କ୍ୱିଣ୍ଟାଲ ବୃଦ୍ଧି କରାଯାଇଅଛି। ଏହାର ଅର୍ଥ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର, ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ ସରକାର। ତେବେ କୃଷକମାନଙ୍କ ପାଇଁ ମୋଦି ସରକାର ଏକ ବଡ଼ ଦୀପାବଳି ଭେଟି ଦେଇଛନ୍ତି। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟଟି ବଢ଼ାଇଛନ୍ତି କେନ୍ଦ୍ର ସରକାର। 2025-26 ଲାଗି ଛଅଟି ରବି ଫସଲ ଉପରେ ସରକାର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଚାଷୀମାନଙ୍କୁ ନିଜର ଫସଲ ଉପରେ ଅଧିକ ଦାମ ମିଳିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରବି ଫସଲର ଏମ୍ଏସ୍ପି ବଢ଼ାଇଛନ୍ତି ସରକାର। ପରବର୍ତ୍ତୀ ଖବର, ଡିଏ ବଢ଼ିଲା ପରେ କେତେ ଟଙ୍କା ବଢ଼ିଲା କର୍ମଚାରୀଙ୍କ ଦରମା ଜାଣି ରଖନ୍ତୁ। ତେବେ ମୌଳିକ ବେତନରେ ଗ୍ରେଡ୍ ପେ ଯୋଗ କରି ବର୍ଦ୍ଧିତ ମହଙ୍ଗା ଭତ୍ତାଟି ଶତକଡ଼ା ଗୁଣନ କରି ସମାପ୍ତ ହୋଇଥିବା ପରିମାଣ ହେଉଛି ମୋଟ ଡିଏର ପରିମାଣ। ମୌଳିକ ବେତନ ଏବଂ ଗ୍ରେଡ୍ ପେ ପରି ଏହି ଡିଏ ରାଶି ଯୋଗ କରି ଆସୁଥିବା ପରିମାଣ ହେଉଛି ନୂଆ ସାଲାରୀ। ଯଦି 10,000 ଟଙ୍କା ମୌଳିକ ଦରମା, ତେବେ 100 ଟଙ୍କା ଗ୍ରେଡ୍ ରହିଛି। ଏହି ଦୁଇଟି ଯୋଡ଼ିବାର ପରିମାଣ 11,000 ଟଙ୍କା ହେବ। 11,000କୁ 53% ବୃଦ୍ଧି କରି ଡିଏର ପରିମାଣ 5830 ଟଙ୍କା ହେବ। 5830ରୁ 11,000 ଟଙ୍କାକୁ ଯୋଡ଼ି ଦରମା 16,830 ଟଙ୍କା ପର୍ଯ୍ୟନ୍ତ ହେବ। ଅର୍ଥାତ୍ ପୂର୍ବରୁ ଡିଏ ପ୍ରତିଶତ ତୁଳନାରେ ଦରମା ପ୍ରାୟ 330 ଟଙ୍କା ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ କରେକ୍ସନ୍ ଏବଂ ପରିବାର ଲୋକମାନଙ୍କ ନାମ କିପରି ଯୋଡ଼ିବେ ଜାଣି ରଖନ୍ତୁ। ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ ମାଧ୍ୟମରେ ରାସନ କାର୍ଡ଼ରେ ଏକ ନୂତନ ସଦସ୍ୟଙ୍କ ନାମଟି ଯୋଡ଼ି ହେବ। ଏଥିପାଇଁ ନୂତନ ସଦସ୍ୟଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆବଶ୍ୟକତା ରହିଛି। ଯଦି ପରିବାରରେ ଗୋଟିଏ ଶିଶୁ ଜନ୍ମ ହୁଏ, ତେବେ ତାଙ୍କ ଜନ୍ମ ପ୍ରମାଣପତ୍ରଟି ଆବଶ୍ୟକ ଏବଂ ବିବାହ କ୍ଷେତ୍ରରେ ବିବାହ ପ୍ରମାଣପତ୍ରଟି ଆବଶ୍ୟକ ହେବ। ଏହା ସହିତ ଏକ ଆଫିଡେଭିଟ୍, ଆଧାର କାର୍ଡ଼ ଏବଂ ଫଟୋଗ୍ରାଫ ମଧ୍ୟ ଆବେଦନ ସହିତ ସଂଲଗ୍ନ କରିବାକୁ ପଡ଼ିବ ଏବଂ ରାସନ କାର୍ଡ଼ରେ ଏକ ନୂତନ ସଦସ୍ୟଙ୍କ ନାମ ଯୋଡ଼ିବାକୁ ଫର୍ମ 3 ପୂରଣ କରିବାକୁ ପଡ଼ିବ। ଏହି ଫର୍ମକୁ ଖାଦ୍ୟ ବିଭାଗର ୱେବସାଇଟ୍ରୁ ଡାଉନଲୋଡ଼ଟି କରାଯାଇପାରିବ। ଫର୍ମ ପୂରଣ କରିବା ପରେ ଏବଂ ସମସ୍ତ ଡକୁମେଣ୍ଟ ସଂଲଗ୍ନ କରିବା ପରେ ଏହାକୁ ଖାଦ୍ୟ ବିଭାଗର ୱେବସାଇଟ୍ରେ ସିଧାସଳଖ ଅପଲୋଡ଼ କରିଦିଆଯିବ, ଯାହାଫଳରେ ଆପଣଙ୍କର ନାମଟି ରାସନ କାର୍ଡ଼ରେ ଯୋଡ଼ି ହୋଇଯିବ। ପରବର୍ତ୍ତୀ ଖବର, ରବି ଫସଲର ସହାୟକ ମୂଲ୍ୟ ବୃଦ୍ଧି, ଗହମ 150 ଟଙ୍କା, ସୋରିଷ 300 ଟଙ୍କା ବଢ଼ିଲା। ତେବେ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କା ବା 6.57% ବୃଦ୍ଧି କରାଯାଇ 2425 ଟଙ୍କା ରଖାଯାଇଅଛି। ସେହିଭଳି ବାର୍ଲି, ଚଣା, ମସୁର, ସୋରିଷ ଏବଂ କୁସୁମ ଏମ୍ସିଏକ୍ସ କ୍ୱିଣ୍ଟାଲ ପିଛା 2.41%ରୁ 7.3% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, 22 ତାରିଖ ସୁଦ୍ଧା ଲଘୁଚାପ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତରେ ପରିଣତ ହୋଇସାରିଛି। ଓଡ଼ିଶା ଉପରେ ଏହାର ପ୍ରଭାବ ନଥିବାରୁ ରାଜ୍ୟରେ ପାଗ ଶୁଖିଲା ରହିଛି।
ତେବେ ଆସନ୍ତା 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରସ୍ଥ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅଲ୍ ଟାଇମ୍ ହାଇରେ ପହଞ୍ଚିଲା ସୁନାର ଦର, କାହିଁକି ବଢ଼ୁଛି ମୂଲ୍ୟ ଜାଣି ରଖନ୍ତୁ। ତେବେ ସୁନା ଦରରେ ଜବରଦସ୍ତ ବୃଦ୍ଧି ସହ 10 ଗ୍ରାମ ପିଛା 79,000 ଟଙ୍କା ପାଖାପାଖି ପହଞ୍ଚିଅଛି। ଆଜି ସୁନାର ଦର ସମସ୍ତ ରେକର୍ଡ ଭାଙ୍ଗି 10 ଗ୍ରାମ ପିଛା 78,900 ଟଙ୍କାରେ ପହଞ୍ଚିଅଛି। ବୁଧବାର ଦିଲ୍ଲୀରେ ଫ୍ୟୁଚର ମାର୍କେଟରେ ସୁନାର ମୂଲ୍ୟଟି 10 ଗ୍ରାମ ପିଛା 78,900 ଟଙ୍କାରେ ନୂଆ ଅଲ୍ ଟାଇମ୍ ହାଇରେ ଏବେ ପହଞ୍ଚିଅଛି ଏବଂ ଏଥିରେ 250 ଟଙ୍କା ବୃଦ୍ଧି ପାଇଛି। ଗତ ଟ୍ରେଡିଂ ସେସନରେ ସୁନା 10 ଗ୍ରାମ ପିଛା 78,650 ଟଙ୍କାରେ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଅଧିକାଂଶ ଅଞ୍ଚଳରେ 24 ଦିନ ବନ୍ଦ ରହିବ ପାନୀୟ ଜଳ ଯୋଗାଣ। ତେବେ ରାଜଧାନୀର ଅଧିକାଂଶ ଅଞ୍ଚଳରେ 24 ଦିନ ବନ୍ଦ ରହିବ ପାନୀୟ ଜଳ ଯୋଗାଣ। ଶୁକ୍ରବାର ଅପରାହ୍ନ 2ଟାରୁ ଶନିବାର 2ଟା ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବନ୍ଦ ରହିବ। ମୁଖ୍ୟ ଜଳ ଯୋଗାଣ ପାଇପ୍ ମରାମତି ଯୋଗୁଁ ମୁଣ୍ଡଳିରୁ ଜଳ ଯୋଗାଣଟି ବନ୍ଦ ରହିବ। ଜଳ ଯୋଗାଣ ବନ୍ଦ କରିବାକୁ ଥିବା ଅଞ୍ଚଳଗୁଡ଼ିକ ହେଉଛି ଘାଟିକିଆ, ପୋଖରୀପୁଟ, ହାଇ ଲେଭେଲ୍ ଟ୍ୟାଙ୍କ, ନୟାପଲ୍ଲୀ ଅଞ୍ଚଳ ଏବଂ ଚନ୍ଦ୍ରଶେଖରପୁର। ମୁଖ୍ୟ ଜଳ ଯୋଗାଣ ପାଇପ୍ ମରାମତି ଯୋଗୁଁ ମୁଣ୍ଡଳିରୁ ଜଳ ଯୋଗାଣ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାରତୀୟ କର୍ପୋରେଟ୍ ସେକ୍ଟରରେ 9.5% ବୃଦ୍ଧି ପାଇବ ଦରମା। ତେବେ ଭାରତୀୟ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର। ଆସନ୍ତା ବର୍ଷ ଭାରତୀୟ କମ୍ପାନୀ ଏହାର କର୍ମଚାରୀଙ୍କ ଦରମାରେ ଏବେ ବୃଦ୍ଧି କରିପାରିବେ। ଏନେଇ ମଙ୍ଗଳବାର ପ୍ରକାଶିତ WTW report ଆକଳନ କରିଛି। WTWର retail salary budget planning report ଅନୁଯାୟୀ 2025ରେ ଭାରତରେ ହାରାହାରି ଦରମାର ବୃଦ୍ଧି 9.5% ରହିବା ନେଇ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ବିକ୍ରି ହୋଇଯିବ କି ହଳଦୀରାମ? ଜାଣନ୍ତୁ କ'ଣ ରହିଛି ତାଜା ସୂଚନା। ରିପୋର୍ଟରେ କୁହାଯାଇଅଛି ଯେ ହଳଦୀରାମ ଏହାର 51% ଅଂଶଧନ ବିକ୍ରି କରୁଛନ୍ତି। କିନ୍ତୁ ସର୍ବଶେଷ ସୂଚନା ଅନୁଯାୟୀ ସେୟାର ବିକ୍ରୟ ନିଷ୍ପତ୍ତିରେ କମ୍ପାନୀ କିଛି ସଂଶୋଧନ ମଧ୍ୟ କରିଅଛି। ବର୍ତ୍ତମାନ କମ୍ପାନୀ କେବଳ 10ରୁ 15% ସେୟାର ବିକ୍ରି କରିବ ଏବଂ 51% ବିକ୍ରି କରିବ ନାହିଁ। ପରବର୍ତ୍ତୀ ଖବର, RBI ଆଣିବ ନୂଆ ଯୋଜନା। ଖୁବ୍ ଶୀଘ୍ର ଡଲାର, ପାଉଣ୍ଡ ଏବଂ ୟୁରୋରେ ଆରମ୍ଭ ହେବ RTGS transaction. ତେବେ ଡିଜିଟାଲ କାରବାରକୁ ଆଗକୁ ନେବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମିତ ଭାବରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛି। ଏହି କ୍ରମରେ RBI real time gross ସେଟଲମେଣ୍ଟକୁ ନେଇ ଏକ ନୂଆ ଯୋଜନା କରିଛି। ସାଧାରଣ ଭାବରେ ବର୍ତ୍ତମାନ ସମୟରେ ଭାରତୀୟ ମୁଦ୍ରାରେ RTGS କାରବାର ହେଉଥିବା ବେଳେ ଆଗକୁ ବିଭିନ୍ନ ବୈଦେଶିକ ମୁଦ୍ରାରେ ଏହି ଟ୍ରାଞ୍ଜାକ୍ସନ୍ ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା କାର୍ତ୍ତିକ ମାସ, ଆକାଶଛୁଆଁ ପରିବା ଦର, ଚିନ୍ତାରେ ଖାଉଟି। ତେବେ ଆରମ୍ଭ ହେଲା କାର୍ତ୍ତିକ ମାସ, ଆକାଶ ଛୁଆଁ ହେଲା ପନିପରିବା ଦର। ଯାହାକୁ ଦେଖିବେ 70ରୁ 80 ଟଙ୍କା ପାର। ପରିବା ଦର ବୃଦ୍ଧି ବଢ଼ାଇଲା ଖାଉଟିଙ୍କ ଚିନ୍ତା। ବାଇଗଣ 70, ଝୁଡ଼ଙ୍ଗ 60, ଭେଣ୍ଡି ଏବଂ କାକୁଡ଼ି 60 ରହିଛି। ପରିବା ଦରରେ ଏଭଳି ଅହେତୁକ ବୃଦ୍ଧି ସାଧାରଣ ଲୋକଙ୍କ ପକେଟକୁ ବାଧୁଅଛି। ପରବର୍ତ୍ତୀ ଖବର, ରେଳବାଇର ଟିକେଟ୍ ରିଜର୍ଭେସନ ନିୟମରେ ବଡ଼ ପରିବର୍ତ୍ତନ। ତେବେ ଭାରତୀୟ ରେଳବାଇ ଟିକେଟ୍ ରିଜର୍ଭେସନ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏକ ରେଳ ଟିକେଟ୍ ବୁକିଂ ମାତ୍ର 60 ଦିନ ପୂର୍ବରୁ ହୋଇପାରିବ ବୋଲି ରେଲୱେ ବୋର୍ଡ଼ ପକ୍ଷରୁ ଚିଠି କରାଯାଇଅଛି। ପ୍ରଥମେ ଏହି ରେଳ ଟିକେଟ୍ ବୁକିଂ 120 ଦିନ ପୂର୍ବରୁ କରିବାକୁ ହେଉଥିଲା। ରେଳବାଇ ଟିକେଟ୍ ରିଜର୍ଭେସନ ଏହି ନୂଆ ନିୟମଟି ଚଳିତ ବର୍ଷ ଅର୍ଥାତ୍ 2024 ନଭେମ୍ବର 1ରୁ ଲାଗୁ କରିବାକୁ ଯାଉଛନ୍ତି। ତେବେ ପ୍ରତିରକ୍ଷା ଏବଂ ସ୍ପେସ୍ ଡିଭିଜନରେ 2500 କର୍ମଚାରୀମାନଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ବିମାନ ନିର୍ମାତା ଏୟାରବସ୍। ସ୍ୟାଟେଲାଇଟ୍ ପ୍ରକଳ୍ପଗୁଡ଼ିକର ବର୍ଦ୍ଧିତ କ୍ଷତି ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କମ୍ପାନୀ ବୁଧବାର ପ୍ରକାଶ କରିଛି। 2026 ମଧ୍ୟଭାଗ ସୁଦ୍ଧା ଏହି ଛଟେଇଟି କରାଯିବ ବୋଲି ୟୁରୋପୀୟ ପ୍ଲେନ୍ ନିର୍ମାତା ସୂଚନାଟି ଦେଇଛି। ପରବର୍ତ୍ତୀ ଖବର, କାର୍ତ୍ତିକରେ ଭିଡ଼ ନିୟନ୍ତ୍ରଣ ଯୋଜନା, 18ରୁ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ। ତେବେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରର ଉଭୟ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିଙ୍କ ଭିଡ଼ଟି ଲାଗିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଅନ୍ୟପକ୍ଷରେ କେବଳ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନୋଟି ଦ୍ୱାରରେ ଶ୍ରଦ୍ଧାଳୁମାନେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ଏବଂ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ଲଜ୍ଜାଜନକ ସ୍କୋର କରିଛି। ଘରୋଇ ମାଟିରେ ଭାରତର ବିପର୍ଯ୍ୟୟ। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ଇନିଂସରେ 50 ରନ୍ ମଧ୍ୟ ମାରିପାରିନି ଭାରତ। ପ୍ରଥମ ଇନିଂସରେ ମାତ୍ର 46 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛନ୍ତି ରୋହିତ ବାହିନୀ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଏବେ କେବଳ ଓମଫେଡ୍ ଘିଅ ବ୍ୟବହାର କରାଯିବ। ତେବେ ଏଣିକି ପୁରୀ ଶ୍ରୀମନ୍ଦିରରେ କେବଳ ଓମଫେଡ୍ ଘିଅ ବ୍ୟବହାର କରାଯିବ। ଏଣୁ ଓମଫେଡ୍ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ଘିଅ ଡିପୋ ଖୋଲାଇବା ପାଇଁ ଓମଫେଡ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କୁ ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। ସୂଚନା ଅନୁସାରେ, ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ ହେଉ କିମ୍ବା ଶୁଖିଲା ଭୋଗ ଏବଂ ଦୀପ ଜାଳିବା ପାଇଁ ପ୍ରତିଦିନ ପ୍ରାୟ 150ରୁ 200 ଘିଅ ଟିଣ ବ୍ୟବହାର କରାଯାଉଛି। ଏଥିପାଇଁ କେବଳ ଓମଫେଡ୍ ଘିଅ ବ୍ୟବହାର କରିବା ପାଇଁ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନିଆଯାଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହସିନା ଲାଗୁ କରିଥିବା ଏକାଧିକ ଛୁଟିକୁ ବାତିଲ କଲେ ବାଂଲାଦେଶର ନୂଆ ସରକାର। ତେବେ ବାଂଲାଦେଶର ଅନ୍ତରୀଣ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଦେଶରେ ଲାଗୁ ହେଉଥିବା ଏକାଧିକ ଜାତୀୟ ଛୁଟିକୁ ସରକାରଙ୍କ ତରଫରୁ ପ୍ରତ୍ୟାହାର କରାଯାଇଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶର ବାଂଲାଦେଶ ପ୍ରତିଷ୍ଠାତା ଶେଖ ମୁଜିବୁର ରହମାନଙ୍କ ଜନ୍ମଦିନକୁ ଜାତୀୟ ଛୁଟି ଘୋଷଣା କରିଥିଲେ। ଏଥିସହିତ ପ୍ରତିବର୍ଷ ସରକାରୀ ସ୍ତରରେ ଏହାକୁ ପାଳନ କରାଯାଉଥିଲା। ହେଲେ ବାଂଲାଦେଶର ଅନ୍ତରୀଣ ସରକାର ଏହି କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାରର ଜାତୀୟ ଛୁଟିକୁ ବାତିଲ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।